ଇଏ ହେଉଛନ୍ତି ଇରାନର ବାଚସ୍ପତି। ସରକାର ନଥାଉ, ପ୍ରଧାନମନ୍ତ୍ରୀ ନଥାନ୍ତୁ, ଦେଶରେ ସେନା ମୁଖ୍ୟ ନଥାନ୍ତୁ, କିନ୍ତୁ ଯେହେତୁ ବାଚସ୍ପତି ଅଛନ୍ତି ଏବଂ ବାଚସ୍ପତିକୁ ସ୍ପିକର ଯେଉଁ ଥାନ୍ତି ଇରାନର, ସିଏ ବର୍ତ୍ତମାନ ଲିଡ୍ କରୁଛନ୍ତି ସମ୍ପୂର୍ଣ୍ଣ ଭାବରେ। ଯେହେତୁ ଡେମୋକ୍ରାଟିକ୍ ନୁହଁ, ତଥାପି ସରକାରକୁ ନିର୍ଦ୍ଦେଶ ନେଉଛନ୍ତି ଏବଂ ଏକ ଲିବରାଲ ଚେହେରା ଯେହେତୁ, ଯେଉଁଠିକି ଉଗ୍ରପନ୍ଥୀଙ୍କ କଥା କୁହନ୍ତୁ, ହମାସଙ୍କ କଥା କୁହନ୍ତୁ ଏବଂ ଯେଉଁ ଯେଉଁ ହିଜବୁଲା ସଂଗଠନ ରହିଛନ୍ତି, ସମସ୍ତଙ୍କ ସହିତ ଏକ ଯୋଗସୂତ୍ରରେ ଇଏ ବାନ୍ଧିକି ରଖିଛନ୍ତି। ତ ଜେଡି ଭ୍ୟାନ୍ସ, ଷ୍ଟିଭ୍ ୱିଟକଫ୍ ସହିତ ମହମ୍ମଦ ବାଗେର କାଲବି ଏବଂ ଆରଗାଚି ଆଲୋଚନା କରିବେ। ଆଉ ଦୁଇ ଜଣ ବେଶ ଗୁରୁତ୍ୱ ବହନ କରନ୍ତି ଯୁଦ୍ଧର। ଇଏ ତ କୂଟନୈତିକ ଆଲୋଚନା କଥା ଗଲା। ଯେତେବେଳେ ଷ୍ଟ୍ରାଟେଜିକାଲି ଆଲୋଚନା ହେବ ଏବଂ ସେନା ମୁତୟନ ହେବ କି ନାହିଁ, ଯୁଦ୍ଧ ବନ୍ଦ ହେବ କି ନାହିଁ, ତାକୁ ନେଇକି ଏ ଦୁଇ ଜଣ ବେଶ ଗୁରୁତ୍ୱ ବହନ କରୁଛନ୍ତି। ଇଏ ଜାରେଡ କୁଶନେର, ଇଏ ଅଛନ୍ତି ରାଷ୍ଟ୍ରପତିଙ୍କ ପରାମର୍ଶଦାତା, ଆଡଭାଇଜର ଟୁ ପିଏମ୍ ଆପଣ ବୁଝି ରଖନ୍ତୁ, ଯେଉଁ ଆଡଭାଇଜର ଟୁ the president ବୁଝି ରଖନ୍ତୁ। ଇଏ ଆମେରିକାର ବଡ଼ ବଡ଼ ନିର୍ଦ୍ଦେଶ ଆପଣ ବୁଝ, ସରଳ ଭାଷାରେ ବୁଝିଲେ ଟ୍ରମ୍ପ କ'ଣ କହିବେ। ଏବେ ତ ଟ୍ରମ୍ପ ମନ ଇଚ୍ଛା କଥା କହୁଛନ୍ତି, କିନ୍ତୁ ଯେଉଁ ଯେଉଁ ରାଷ୍ଟ୍ରପତି ଆମେରିକାରେ ଯାହା ଯାହା କୁହନ୍ତି, ତାକୁ ଗୋଟେ ଡ୍ରାଫ୍ଟ କରାଯାଏ ଆଉ ତାକୁ ନିଷ୍ପତ୍ତି ନିଆଯାଏ ତାଙ୍କ କଂଗ୍ରେସରେ, ଅର୍ଥାତ୍ ତାଙ୍କ ପାର୍ଲାମେଣ୍ଟରେ। ତ ଜାରେଡ କୁଶନେର ହେଉଛନ୍ତି ଏମିତି ଏକ ଭୂମିକା ଯିଏକି କୂଟନୈତିକ ବ୍ୟାପାରରେ, ଅର୍ଥାତ୍ ବିଶେଷ ଭାବରେ ଏସିଆ ଏବଂ ମିଡିଲ ଇଷ୍ଟ ବ୍ୟାପାରରେ ଅନେକ ସମୟରେ ରାଷ୍ଟ୍ରପତିଙ୍କ ଟ୍ରମ୍ପ କାର୍ଡ ସାବ୍ୟସ୍ତ ହୁଅନ୍ତି। ତ ସିଏ ଆଜି ବୈଠକରେ ଯୋଗ ଦେବେ। ଏବଂ ବ୍ରାଡ କୁପର, ଯେଉଁ ସେନା କଥା ଆମେ କହୁଥିଲେ, ଗୁଳି ଚାଲିବ ନା ନାହିଁ, ଗ୍ରାଉଣ୍ଡ ଅପରେସନ ହେବ ନା ନାହିଁ, ନେଭି ଅପରେସନ କରିବ କି, ମରିନ୍ସ ମାନେ ଆସିବେ କି, ତ ଇଏ ସବୁ ନିଷ୍ପତ୍ତି ଯିଏ ନିଏ, ଯାହାର କମାଣ୍ଡରେ ସବୁ କିଛି ହୁଏ, ବ୍ରାଡ କୁପର ଆସିବେ, ଜଣେ ଟପ୍ କମାଣ୍ଡର ବର୍ତ୍ତମାନ ସମୟରେ CITAM, ଯେଉଁକି ଆମେରିକାରେ କାମ କରୁଛି ସ୍ପେଶାଲ ଅପରେସନ ପାଇଁ, ସିଏ ବୈଠକରେ ଆସୁଛନ୍ତି। ଏଇପଟେ ଦେଖିବେ ସେଇଭଳି ସେମ୍, ଏଇପଟେ ଦୁଇ ଜଣ ଅଛନ୍ତି ଯେଉଁ ସମାନ ଭାବରେ ଯେଉଁମାନେ ସେନାର ନିଷ୍ପତ୍ତିକୁ ନିର୍ଦ୍ଧାରଣ କରନ୍ତି, ମାଜିଦ ତକତ, ଯିଏକି ବିଦେଶ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି, ବୈଦେଶିକ ବ୍ୟାପାର କଥା ବୁଝନ୍ତି, ଏବଂ ମହମ୍ମଦ ବାଗେର ଜୋଲଘର, ଯିଏକି ନ୍ୟାସନାଲ ସିକ୍ୟୁରିଟିର ସଚିବ ଅଛନ୍ତି, ଅର୍ଥାତ୍ ସେକ୍ରେଟାରୀ ଅଛନ୍ତି। ତ ଇଏ ଚାରି ଜଣ।